ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜିର ଆମ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ତ ଆଜି ଦେଖିପାରୁଥିବେ ଆମର ସବୁ ପୋଡ଼ାପୋଡ଼ି, ଆଳୁଟା କେବଳ ସିଝା, ବାଇଗଣ ପୋଡ଼ା, ପୋଟଳ ପୋଡ଼ା, ଲଙ୍କା ପୋଡ଼ା। ତ ତାକୁ ମସ୍ତ ଚକଟାଟେ ବନେଇଦେବେ ସବୁଦିନ ଭଳି ମୋ ହଜବେଣ୍ଡ। ତ ମିକ୍ସଚର୍ ଦେହରେ ପିଆଜ ଆଉ ଲଙ୍କା ପୋଡ଼ାଟେ ଚକଟା ହେବ, ସେ ବି ବହୁତ ଟେଷ୍ଟ ଲାଗିବ। ଆଉ ଆଜି ଇଚ୍ଛା ହେଲାନି ଆକ୍ଚୁଆଲି ଡାଲି ଡାଲମା ବନେଇବା ପାଇଁ, କିଛି ତରକାରୀ ପତ୍ର ଭଲ ହିଁ ଲାଗୁନି। ଏମିତି ଦିନେ ଅଧେ ଏମିତି ଖାଇଲେ ତାର ବି ଟିକେ ମଜା ଅଲଗା। ଏମିତି କରିକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ତ ଆମର ଏମିତି ଆଜି ଲଞ୍ଚଟା ପୋଡ଼ାପୋଡ଼ି ଲଞ୍ଚ। ତ ମସ୍ତ ପାଗଟେ ବନେଇ ଦେଉଛନ୍ତି। ତ ମସ୍ତ ପାଗଟା ହେଇଗଲା। ଏପଟେ ଆମର ଘିଅରେ ଭାତରେ ଘିଅ ପଡ଼ିଯିବ। ଆଉ ଭାତରେ ଘିଅ ପକାଇ ଖାଇବେ, ଯିଏ ଖାଇଛନ୍ତି ସେ ଜାଣିଛନ୍ତି କେତେ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ଭାତରେ ଘିଅ ପକାଇଦେବ, ଦହି ପକାଇଦେବ, ତ ଆଳୁ ଚକଟାଟେ ହେଲେ ବି ଶାନ୍ତିରେ ଖାଇ ହେଇଯିବ। ତ ଦେଖୁଥିବେ, ଲୁଣ ଟିକେ ପକାଇଦେବା। ଆକ୍ଚୁଆଲି ମସ୍ତ ଚକଟା ସବୁ ଆମର ହେଇଗଲା। ଇଏ ଆଳୁ, ବାଇଗଣ, ମିକ୍ସଚର୍, ପିଆଜ ପକେଇ ଶୁଖିଲା ଲଙ୍କା ପୋଡ଼ା ହେଇକି, ଇଏ ଆମର ଆମ୍ବୁଲ ଝୋଳ, ଇଏ ଆମର ପୋଟଳ ପୋଡ଼ା। ଏସବୁ ପୋଡ଼ା ପୋଡ଼ି ଭାତରେ ଘିଅ ନା କ'ଣ? ମୋ ପୁଅ କିନ୍ତୁ ଅଦ୍ଭୁତ, ମୋ ପୁଅ ଖାଇବନି ଘିଅ, ମୋ ପୁଅ ଖାଇବନି ଘିଅ, ମୋ ପୁଅ ଖାଇବ ଶୁଖିଲା ଭାତ। ନେ ଆ।
ଖାଇଦେ।
ପାଖକୁ ଆ, ପାଖକୁ ଆ, ପାଖକୁ ଆସ, ପାଖକୁ ଆସ। କେନ୍ତା ଲାଗୁଛି ଦେଖ। ଡାଲି ଟିକେ କରିଥିଲେ ହେଇଥାନ୍ତା। ହେ, ସବୁବେଳେ ଡାଲି ଡାଲମା ଖାଇ ଖାଇ ଚିଡ଼ା ମାଇଲାଣି। ଘିଅ ଭାତଟା ଖାଇଥାନ୍ତା ବାପା, ଦେଖିଥାନ୍ତୁ କେନ୍ତା ଲାଗୁଛି। ଆମ୍ବୁଲ ଝୋଳ ଟିକେ ଖାଇଦେ।
ଟିକେ ନାକୁ ମୁଠାଇ ଦଉନୁ।
ଆମ୍ବୁଲ ଝୋଳ ଟିକେ ଖାଇଦେ। ଆମ୍ବୁଲ ଝୋଳ ଭାତ ପଳେଇବ ଆଉ ନା।
ଥଣ୍ଡା ଛାଡ଼ିଯିବ, ଖାଇଦେ। ଘିଅ ଭାତ ଖାଇଲେ ଥଣ୍ଡା ଛାଡ଼ିଯିବ।
ଥଣ୍ଡା ଛାଡ଼ିଯିବ। ଘିଅ ଭାତ ଖାଇଲେ ଥଣ୍ଡା ଛାଡ଼ିଯାଏ।
ଲେ।
ସେ ମାନିବନି ଆଉ ଦିଅ। ଯୋଉ ବାସ୍ନା! ବଢ଼ିଆ ବାସ୍ନା ନା?
ଆଉ ଦେଶୀ ଘିଅ ଆଉ ଗାଈ ଘିଅ।
ସରିଗଲାଣି ଘିଅ। ପୁଣି ଗାଁକୁ କେବେ ଯିବା ଆଣିବା। ଆଣିକା ଘିଅ ଗୁରା, ଘିଅ ଗୁରା, ଆଡ଼ିକା ଘିଅ ଗୁରା ଧଳା କଟ କଟ ଯେ ଖାଇବାକୁ ଇଚ୍ଛା ହଉନି। ପୋଟଳ ଟିକେ ଖା, ଖାଇକି ତ ଦେଖେ ଗୋଟେ ଗୋଟେ ଥର ନେ, ଖାଇକି ଦେଖେ, ଭଲ ଲାଗିବ। ଭଲ ଲାଗୁଛି ନା? ତୁ ଘୁଷୁରୀ ସତରେ। ଖାଇବା ନା ଧରୁନୁ, ଖାଲି ଖେଳିବି, ବାଣ ଫୁଟେଇବି ନା କ'ଣ? ଆଉ ସଇଲା, ସ୍କୁଲ ଖୋଲା ହେବ, ଛୁଟି ବହୁତ ହେଇଗଲା। ଚାଲ ଏବେ ଖାଇବା ଆମେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓଟିକୁ ଆମର ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Okay, bye.